ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ରେ ଗୋଟେ ନୂଆ ଆଉ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜି ପ୍ରଥମରୁ ଦେଖିବା, ସରି, ଫ୍ୟୁଜ୍ ହେଡ଼ଲାଇନ୍ସଟା ଛାଡ଼ି ଦେଇକି ପଳେଇଛନ୍ତି। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ଅରୁଣଙ୍କ ଏକକ ନାଟକ, ସଂସ୍କୃତି ମନ୍ତ୍ରୀଙ୍କ ଚୌକି ସଜଡ଼ା, ବିୟର ପାଇଁ ବୋବାଲ, କଚଡ଼ା ଖାଇଲେ ହିରୋଇନ୍।
ସେ ଆଉ ଗୋଟେ କ'ଣ ପଚାରିବେ?
ଆଉ ଶେଷ ଆଡ଼କୁ ଦେଖିବା ଆମର ସ୍ପେଶାଲ ସେଗମେଣ୍ଟ ଟିକେ ଭାବନ୍ତୁ। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା। ଭାଇ, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଏକକ ଅଭିନୟ। ଆଲୋ ଆଲୋ, ଆମେ ଅଭିନୟ କଥା କହୁ କହୁ ଏଠି କ'ଣ ଆମ ନୟାଗଡ଼ ମଣି ଅରୁଣ ସାହୁ ଦିଶିଲେଣି।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ହଁ ଭାଇନା, ଆମର ଯୋଉ ରେଟ୍ରେ ହାତ ଫାତ ହଲେଇକି ବୁଝଉଛନ୍ତି, ଆମକୁ ସେଇଭଳିଆ ନାଗୁଛି ହୋ। କ'ଣ କହିଲେ? କୋଉ ଭଳିଆ? ମାନେ ଏକକ ଅଭିନୟ କଲା ଭଳିଆ। ଅବଶ୍ୟ ଭାଇ, ଅଭିନୟର ସାର୍ ବି ଆମର ଫୁଲ୍ ମାଷ୍ଟର ଯେ, ଯେତେବେଳେ ଯୋଉ ସିନେମା ଚାଲେ ସେଇ ସିନେମାରେ ସାର୍ ହିରୋ, ମେନ୍ ହିରୋ। ସେ ଶହୀଦନଗର ସିନେମା ହଉ କି ଏୟାରପୋର୍ଟ ସିନେମା ହଉ କି ବ୍ରହ୍ମ ବିଭ୍ରାଟ ସିନେମା ହଉ, ସାର୍ ଆମର ସବୁଠି ଅଭିନୟ ଦକ୍ଷତା ଦେଖେଇ ସାରିଲେଣି। ଅବଶ୍ୟ ଏଇ କିଛି ଦିନ ହେବ ସାର୍ ଟିକେ ମାର୍କେଟରେ ଡାଉନ୍ ଅଛନ୍ତି। କ'ଣ କହିଲେ? କୋଉ ସେଇଥି ଯୋଗୁଁ ପରା ସାର୍ ବୋଧେ ଏକକ ଅଭିନୟ ପ୍ରାକ୍ଟିସ୍ କରୁଛନ୍ତି। ଆପଣ କହିବେ, ଅରୁଣ ବାବୁ ଏକକ କିଆଁ କରୁଛନ୍ତି, ମିଳିମିଶିକି କାହିଁ କରୁନାହାନ୍ତି? ଫେଣେ କହିଲୁ ରେ ନାରାୟଣ, ହଇରେ ନାରାୟଣ, ଏତେ ବୁଝେଇଲା ପରେ ସେଇ କଥା। ଆରେ ଭାଇ, ସାର୍ଙ୍କର ଯେଉଁ ଯୋଡ଼ିଦାର ମାନେ ଥିଲେ ସେମାନଙ୍କର ଅବସ୍ଥା ତ ଏବେ ଯାହା ଆପଣମାନେ ଜାଣନ୍ତି। ଜଣେ ତ ମେଡ଼ିକାଲ ନିଆଁକୁ ନେଇଗଲେ ଯେ ଗଲେ, ଆଉ ଜଣେ ପାଜେରୋରେ ଏମିତି ଗୁରେଇ ତୁରେଇ ହେଲେ ଯେ ଆଉ ବାହାରି ହିଁ ପାରିଲେନି। ତେଣୁ ଏବେ ଏକା ଏକା ଅରୁଣ, ସରି। ହେଲେ ଭାଇ, ସାର୍ ଏଠି କୋଉ ଅଭିନୟ କରୁଛନ୍ତି କି କିଛି ବୁଝା ପଡ଼ୁନି। ଖାଲି ଯାହା ଏତିକି ବୁଝା ପଡ଼ୁଛି, ହାତ ଫାତ ହଲେଇକି ପ୍ରବଳ ବୁଝଉଛନ୍ତି। ଆଚ୍ଛା ଆଚ୍ଛା, ଏଇଟା ବୋଧେ ଆଙ୍ଗିକ ଅଭିନୟ ଆଡ଼କୁ ଟିକେ ଇଙ୍ଗିତ କରୁଛି। ହେ ଭାଇ, ଆରେ ସାର୍ ଏ ଦାରୁ ଫାରୁ ବାବଦରେ କାହାକୁ ବୁଝଉଛନ୍ତି କି? ଅବଶ୍ୟ ଭାଇ, ବ୍ରହ୍ମ ବିଭ୍ରାଟକୁ ନେଇକି ଏଇନେ ଯୋଉ ଫିକ୍ସିଂ ନିଆଁ ଉଠିଛି। ନାଇଁ ନାଇଁ ଭାଇ, ଆମକୁ ତ କିଛି ଶୁଭୁ ହିଁ ନାହିଁ, ଆଉ ଜାଣିବ କ'ଣ? ଟିକେ ରହିଲେ, ଟିକେ ରହିଲେ, ଇଏ କ'ଣ 2 4 କଥା କହିଲେଣି? ହେ ଭାଇ, ସାର୍ ଆମର ନୂଆ କିଛି ଗେମ୍ ପ୍ଲାନ୍ କଲେ କି? ଅବଶ୍ୟ ଆଜ୍ଞା, ତାଙ୍କ ଏରିଆକୁ ଯାଇକି ଦାମବାବୁ ଏଇନେ ଯୋଉ ବାଣଟା ଛାଡ଼ି ଦେଇକି ଆଇଛନ୍ତି, ତାକୁ କାଟିବା ପାଇଁ ନୂଆ ଗେମ୍ ପ୍ଲାନ୍ଟା ନିହାତି ଲୋଡ଼ା। ନହେଲେ କିଏ ଜାଣେ ଆଜ୍ଞା କୋଉ ପାଣି କୁଆଡ଼କୁ ଯିବ। ହଇରେ, ଆମେ କ'ଣ ନାହିଁ କ'ଣ ଭାବି ସାରିଲୁଣି, ହେଲେ ଇଏ କ'ଣ 6 ଖଣ୍ଡ କାଠ କଥା କହୁଛନ୍ତି? ହେରେ ନାରାୟଣ, ତୁ ଏତେ କାନେଇକି ଏଇଆ ଶୁଣିଲୁ? ହେଁ, ଏ ସରି। ହେଲେ ଭାଇ, ଆମ ଅରୁଣ ସାର୍ ସବାରି କାହା ପାଇଁ ତିଆରି କରିବେ କି? ନାଇଁ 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 ନାଇଁ, ଆମେ କିଛି ଜାଣିନୁ ଆଜ୍ଞା। ଚାଲନ୍ତୁ ତାଙ୍କୁ ହିଁ ପଚାରିଦେବା। ଓ ହେଇ ମୋ ଦେଖୁନାହାନ୍ତି, ଆମକୁ ଯାହା ଲାଗୁଛି ଆଜ୍ଞା, ଏଠି ଆମ ଭଳିଆ ବହୁତ ଲୋକ ତାଙ୍କ ମୁହଁରୁ ଦିପଦ ଶୁଣିବାକୁ ପୁରା ବ୍ୟାକୁଳ। ଦେଖୁନାହାନ୍ତି କେତେ ବୁମ୍ ତାଙ୍କ ମୁହଁ ପାଖରେ ଲାଗିଛି। ଲାଗୁଛି ସାର୍ ଗୋଟେ ଜୋରଦାରିଆ ବାଇଟ୍ ଆଜି ଦେବେ। ହେଇ, କିଏ ଜଣେ କହିଲାଣି ଫ୍ୟାନ୍ ବନ୍ଦ କରନ୍ତୁ। ନା ମ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କିଏ ଆପଣଙ୍କ କଥା ତ ଫ୍ୟାନ୍କୁ କାଟିକି ପଳେଇ ଆସିବ ନା କ'ଣ କହୁଛନ୍ତି?
ଅରୁଣଙ୍କ ଆବାଜଟା ଫ୍ୟାନକୁ କାଟିକି ପଳେଇବ।
ଓ ହେଇ ମ ଦେଖ, ଅରୁଣ ବାବୁ ଇଆଡ଼େ ଗୋଟେ କାହାକୁ ଡାକିକି ପାତର ଅନ୍ତର କରିବା କଥା କହିଲେଣି।
ଆରେ ପ୍ରୀତି, ପାତର ଅନ୍ତର କ'ଣ? ମୋର ଅଧିକା ନା କଥା, ତାଙ୍କର ଅଧିକା।
ନା ସାର୍, ସତ କଥା କହୁଛୁ, ରାଣ ଖାଉଛୁ, ଆପଣଙ୍କ ସହ ପାତର ଅନ୍ତର କିଏ କରିବ କହୁନାହାନ୍ତି? ଖାଲି ଏ ସମୟଟା ଯାହା ଆପଣଙ୍କ ସହିତ ପାତର ଅନ୍ତର କରୁଛି। ଆପଣ ଏବେ ଷ୍ଟାର୍ଟ କରନ୍ତୁ ସାର୍, ରେଡ଼ି।
ସଚିବାଳୟରେ ସିବିଆଇ ପଶିଲା, ଏ ଘଟଣାକୁ କିପରି ଦେଖୁଛନ୍ତି?
ଦେ ତେରିକା, ପ୍ରଥମରୁ କିଏ ଜଣେ ସାମ୍ବାଦିକ ଭାଇ ଆମର ସଚିବାଳୟରେ ସିବିଆଇ ପଶିବା କଥା ପଚାରିଦେଲେଣି। କ'ଣ କଲୁ ରେ ନାରାୟଣ?
ସଚିବାଳୟରେ ସିବିଆଇ ପଶିବା ଘଟଣାକୁ କିପରି ଦେଖୁଛନ୍ତି ବିଜୁ ଜନତା ଦଳ?
ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ସିବିଆଇ
ଅରୁଣ ବାବୁ କ'ଣ ପୁରା ଚୁପ୍ ହେଇଗଲେଣି? ଆଉ ହେବେନି କିଏ ଲୋକଟା ଖୁସିବାସିଆ ଥିଲେ।
କୋଉ ମନ୍ତ୍ରୀ ସେ କାହାକୁ ରାଜ୍ୟ ସାଂସଦ ହେବାକୁ ଚାହୁଁଛନ୍ତି?
ଆଉ ତମେ ସିବିଆଇ କଥା ପଚାରୁଛ, ସହଜେ ତ ଏଇ ସିବିଆଇ ଯାହା ନାକେଦମ କରିଛି ବିଜେଡ଼ି ନେତାଙ୍କୁ, ତାପରେ ପୁଣି ତମେ ବିଧାନସଭା ଭିତରେ ଏଇନେ ଗରମା ଗରମ ଟାଇମ୍ରେ ପଚାରିବ, ବୁଝିଲ?
ମୁଁ ତ ନେକ୍ସଟ କ୍ୱେଶ୍ଚନ୍।
ଓ ହେଇ ଦେଖ ମ, ସାର୍ ଆମର ପାସ୍ କରିଦେଲେଣି।
ମୁଁ ତ ନେକ୍ସଟ କ୍ୱେଶ୍ଚନ୍।
କହିଲେଣି ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଶୁଣିକି ସାର୍ ସଫା ସଫା ମନା କରିଦେଲେଣି, କିଛି କହି ହବନି।
ନାଇଁ, ସେ ବିଷୟରେ କହିବିନି, ସେ ବିଷୟରେ କହିବିନି।
ମାନେ ଇଏ ବି ଆଜ୍ଞା ପାସ୍। ଅବଶ୍ୟ ପାସ୍ ଦବାରେ ସାର୍ଙ୍କର ପୁରୁଣା ରେକର୍ଡ ଅଛି ଯେ, ହେଲେ ସାମ୍ବାଦିକ ଭାଇ ଏମିତି କ'ଣ ପଚାରିଦେଲେ କି?
ସେ ବିଷୟରେ କହିବିନି, ସେ ବିଷୟରେ କହିବିନି।
ଏ ଜଗନ୍ନାଥ ଆଜ୍ଞା, ସେଇ ଦାରୁ କଥା। ଆଉ ଦାରୁ ନାଁ ଶୁଣୁ ଶୁଣୁ ଅରୁଣ ବାବୁ ସିଧା ପାସ୍ ହେଇକି ଆମକୁ ମନା କରିଦେଇକି ସିଆଡ଼େ ଗୋଟେ କାହାକୁ କହିଲେଣି, ତମେ ପା ଆଉ ଗୋଟେ କ'ଣ ପଚାରୁଥିଲ।
ସେ ବିଷୟରେ କହିବିନି, ସେ ବିଷୟରେ କହିବିନି।
ଗଛ କାଟିବାକୁ ନେଇକିରି
ଅଜିତ ବାବୁ, କ'ଣ ପଚାରୁଥିଲ?
ହଁ ଭାଇ, ତମେ ବି ନେତାଙ୍କୁ ଶୁଆଇଲା ଭଳିଆ ପ୍ରଶ୍ନ ଗୁଡ଼ା ପଚାରିବ ନା ଆଉ। ଇଆଡ଼ୁ ସିଆଡ଼ୁ ପଚାରିଲେ ସେ କେମିତି କହିବେ କହୁନାହାନ୍ତି? ହେଇଟି ଅରୁଣ ବାବୁ, ଆପଣ ବି ଗୋଟେ କାମ କରୁନାହାନ୍ତି, ବାଇଟ୍ ଦେବା ଆଗରୁ ସାମ୍ବାଦିକମାନଙ୍କୁ ଗୋଟେ କାଗଜ ଲେଖିକି ଦେଇଦିଅନ୍ତୁ ଯେ କ'ଣ କ'ଣ ଆପଣ ପଚାରିବେ। ନହେଲେ ଆପଣ ନିଜେ ପ୍ରଶ୍ନ କରନ୍ତୁ, ତାର ଉତ୍ତର ନିଜେ ନିଜେ ଦେଇଦିଅନ୍ତୁ, ଆଉ ଝିଞ୍ଝଟ ନଥିବ କି ଆଉ କଟର ମଟର ନଥିବ। ନାଇଁ ଆଜ୍ଞା, ଏଠି ରହିବାନି, ଏଠୁ ପଳେଇବାଟା ବେଟର।
ସେ ବିଷୟରେ କହିବିନି, ସେ ବିଷୟରେ କହିବିନି।
ଗଛ
ଅଜିତ ବାବୁ, କ'ଣ ପଚାରୁଥିଲ?
No, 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 no.
ସେ ବିଷୟରେ କହିବିନି, ସେ ବିଷୟରେ କହିବିନି।
No, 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 no.
ବନ୍ଧୁ, ଏବେ ଚାଲନ୍ତୁ ରାଜଧାନୀର ବିନ୍ଦୁସାଗର ଯିବା। ଏଇନେ ଧର୍ମ ମାସ କାର୍ତ୍ତିକ ଚାଲିଛି, ତା ଦେହରେ ପୁଣି ପଞ୍ଚୁକ। ବିନ୍ଦୁସାଗରରେ ବୁଡ଼ଟେ ପକେଇଲେ ପୁଣ୍ୟ ବର୍ଷା ହବ ବନ୍ଧୁ। ଏ ଭାଇ, ଟିକେ ରହିଲେ ରହିଲେ। ଆରେ ତମେ ପଗଲା ହେଇଗଲ ନା କ'ଣ? ବିନ୍ଦୁସାଗରରେ ବୁଡ଼ ପକେଇବାକୁ କହିକି ତମେ କୁଆଡ଼େ ଆଣିଲ ଆମକୁ କହିଲ ଆଗ? ଆରେ ନାରାୟଣ, ତୁ ଏ ଧର୍ମ ମାସଟାରେ ବି ଆମକୁ ଠକିଦେଲୁ। ନାଇଁ ନାଇଁ ବନ୍ଧୁ, ଆପଣ ବିଲକୁଲ ଠକାମିରେ ପଡ଼ିନାହାନ୍ତି, ଆପଣ ଠିକ୍ ଆମ ବିନ୍ଦୁସାଗର କୂଳରେ ହିଁ ଅଛନ୍ତି। ଏ ଦୃଶ୍ୟ ତ ଦେଖିକି ଆମକୁ ଲାଗୁଛି ରାଜଧାନୀ ନେତା ଫୁଲ ଛାନିଆ ଅବସ୍ଥାରେ ଅଛନ୍ତି ମ, ସରି, ଫୁଲ ତତ୍ପର ହେଇ ପଡ଼ିଛନ୍ତି। ଆମ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମହାଭାଗ ଫୁଲ ଅସ୍ଥିର ଲାଗୁଛନ୍ତି ନୁହଁ? ଓ ହେଇ ମ, ଇଏ ଆହୁରି ଥିଲେ ସହଜେ ତ ଆଜ୍ଞା ପେଣ୍ଡେଲରେ ଭିଡ଼, କେହି ସାଇଡ୍ ଦେଉନାହାନ୍ତି। ତାରି ଭିତରେ ଆମ ମାନ୍ୟବର ମେୟର ଅନନ୍ତ ନାରାୟଣ ଜେନା ମହାଭାଗ ଧସେଇକି ପଶିଲେଣି। ମାନେ ପଶୁ ପଶୁ ସିଏ ବି ଆଜ୍ଞା ଫୁଲ ତତ୍ପର ହେଇଗଲେଣି। ସତରେ ଆଜ୍ଞା, ଏଠିକେ ଦୃଶ୍ୟ ଦେଖିକି ଲାଗୁଛି ଏଠିକି କିଏ ବୋଧେ ଜଣେ ଆସିବେ, ଆଉ ସେଇଥିପାଇଁ ଆମ ନେତା ଫୁଲ ବିଜି। ଆପଣ କହିବେ ଏକାମ୍ର କ୍ଷେତ୍ରରେ ନେତା ତ ଏଇଠି ଏକାଠି, ଆଉ ପୁଣି କିଏ ରହିଲେ କି ଆସିବେ? ନାଇଁ ନାଇଁ ଆଜ୍ଞା, ଆଉ କେହି ଆସିବାର ନାହିଁ, ଏବେ ବସିବେ। କ'ଣ କହିଲେ? କିଏ ବସିବେ? ମାନେ ଆମ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସାରେ ଚେୟାର ସଜଡ଼ା ସଜଡ଼ି କଲେଣି, ବସିବେ ବୋଧେ। ଏ ଭାଇ, କି ବେଳ ହେଲା କହିଲେ? ପିଅନ ଚପରାସି ସବୁ କୁଆଡ଼େ ଗଲେ କି ମ ଏଠି? ଆଁ, ଶେଷରେ ମନ୍ତ୍ରୀଙ୍କୁ ବି ଆଜ୍ଞା ବସିବାକୁ ନିଜ ଚୌକି ସଜାଡ଼ିବାକୁ ନିଜକୁ ପଡ଼ିଲା। ହଇରେ ନାରାୟଣ, ପଣ୍ଡା ସାର୍ ତ ଚେୟାର ସଜେଇ ଦେଲେ, ହେଲେ ବସିଲେ ନାହିଁ କଣ ପାଇଁ? ଏ ବୋଉ ଭାଇ, ରାମ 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 ରାମ, କେତେ ବଡ଼ ମିଷ୍ଟେକ୍ ହେଇଗଲା କି। ଇଏ ଚେୟାର ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ବୁଝିଲଟି? ସାରେ ଆସି ସେଇଥିରେ ବସିଲେଣି ଦେଖନ୍ତୁ। ପଣ୍ଡା ସାରେ ଆମର ଚେୟାରଟାକୁ ଜଷ୍ଟ ସାଇଜ କରିଦଉଥିଲେ। ଦେଖ, ଆମେ କିଣ ନାହିଁ କିଣ ଭାବିଦେଲେ, ଚିନ୍ତା କଲେ। ହଉ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏବେ ବସିଲେଣି, ଏବେ ଟିକେ ହେଇଯାଉ। ଆପଣ କହିବେ, ହଇଓ ବାବୁ, ବିନ୍ଦୁସାଗର ଠିକଠାକ ସଫେଇ ହଉନି ବୋଲି ପାଣିରେ ଦୁର୍ଗନ୍ଧ ବାହାରିଲାଣି, ଇଆଡ଼େ ବଣୁଆ ଦଳ ମାଡ଼ି ବି ଆଇଲାଣି, ହବ ପୁଣି କ'ଣ, କେମିତି ହବ? ମଲା, ଆପଣ ବୋଧେ 10-15 ଦିନ ହବ ଇଆଡ଼େ ଆସିନାହାନ୍ତି, ଆଉ ସେଇଥିଲାଗି ଇଆଡ଼ୁ ସିଆଡ଼ୁ ଗପୁଛନ୍ତି। କ'ଣ ହେଲାଣି ଆପଣ ଖାଲି ଆଖି ପୂରେଇକି ଦେଖନ୍ତୁ।
ঝিলমিল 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 রাতে।
ଶବ୍ଦ ଆଉ ଆଲୁଅର ଖେଳ, ଆହା, ଖେଳ ଘର ନା କିଛି କି ଭାଇ? ଏଇଟା କ'ଣ ଗେଲ କଥା? ରାଣ ଖାଉଛୁ ଆଜ୍ଞା। ବିନ୍ଦୁ ସାଗରର ଏମନ୍ତ ଦୃଶ୍ୟ ଦେଖିକି ଆମ ଆଖିରେ ବି ଆଜ୍ଞା ଆଲୁଅ ବାହାରି ପଡ଼ିଲାଣି। ତୁରନ୍ତ ଇଏ ଜାଗା ଛାଡ଼ିଦେବାଟା ବେଟର।
ঝিলমিল ঝিলমিল।
ବନ୍ଧୁ, ଲାଇନ୍ ତ ପଇଲା, ଏବେ ଅପରେସନ୍। ହେ ପ୍ରଭୁ ରକ୍ଷା କର ହେ। ଆରେ କାହାର କ'ଣ ହେଲା କିରେ? ଆଁ, କିଏ ମେଡ଼ିକାଲ ଗଲା ମ? ନାଇଁ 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 ବନ୍ଧୁ, ଆମେ ସେ ଅପରେସନ୍ କଥା କହୁନୁ ମ, ଇଏ ଗୋଟେ ଅଗଲା ପ୍ରକାର ଅପରେସନ୍ ହୋ, ଦେଖିଲେ ଜାଣିବେ ନା। ଆଉ ଦେଖିଲେ ଦେଖିଲେ ଦେଖିଲେ, ଏଠି କ'ଣ ଗୋଟେ ଗୋଡ଼ା ଗୋଡ଼ି ଚାଲିଲାଣି। ଆରେ ଭାଇ, ଏଠି ତ କ'ଣ ପୁରା ଫୋର୍ସ ମାଡ଼ି ଆଇଲେଣି। ଆରେ ଭାଇ, ଆମ ପାଟିରୁ କଥା ସରିନେଇ, ମାଓବାଦୀ କ'ଣ ଉତ୍ପାତ କଲେ କି? ଆଉ ସେଇଥିପାଇଁ କମ୍ବିଂ ଅପରେସନ୍ ବୋଧେ ଆରମ୍ଭ ହେଇଗଲା ନାଗୁଛି। ହଁ ତ, ଆଉ ପୁରା ଜୋରସୋରରେ ଧାଁ ଦପଡ଼ ଚାଲିଲାଣି ହୋ। ହେଇଟି ଭାଇନା, ଏବେ ଗୁଳି ଗୁଳା ଫୁଟିବ, ଟିକେ ସାଇଡ୍ ହେଇଯାଅ। ଆରେ ଭାଇ, ମାଓବାଦୀ ମାନେ ଧରା ପଡ଼ିଗଲେ କି? ଆରେ ଏ କ'ଣ ଖାଲି ମହିଳା ମାଓବାଦୀ ଦେଖାଉଛନ୍ତି? ନାଇଁ ମ ଆଜ୍ଞା, କଥାଟା ଟିକେ ଅଗଲା ପ୍ରକାର ଲାଗୁଛି ମ, ଏମାନେ ତ ମାଓବାଦୀ ଭଳିଆ ଦିଶୁନାହାନ୍ତି। ହଁ ବନ୍ଧୁ, ଆପଣମାନେ ଠିକ୍ ଧରିଛନ୍ତି, ଏମାନେ ମାଓବାଦୀ ନୁହନ୍ତି କି କାହାର କିଛି କ୍ଷତି ବି କରୁନାହାନ୍ତି। ଆପଣ କହିବେ ତାହେଲେ ପୋଲିସ କ'ଣ ପାଇଁ ତାଙ୍କୁ ଧରୁଛି? ବନ୍ଧୁ, ତାର ଉତ୍ତର ଇଏ ଭଉଣୀ ଦେବେ, ଶୁଣନ୍ତୁ।
ସରପଞ୍ଚ ବିୟର ଫ୍ୟାକ୍ଟ୍ରି ବାଲାଙ୍କୁ ନୁଚାଣିଆ NOC ଦେଇକି ଲୋକମାନଙ୍କଠୁ ମିଛ ଦସ୍ତଖତ ନେଇକିରି ଏତକ କାମ କରିଛି। ପୋଲିସ ଧରିକି ଆସି ଗାଁ ଜଙ୍ଗଲଟାକୁ କାଟୁଛି।
ହଁ ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ବଳରାମପୁରର।
ବିୟର ଫ୍ୟାକ୍ଟ୍ରି ହେବ ବୋଲି ପ୍ରଶାସନ ଏଠି ଶହ ଶହ ଗଛ କାଟି ପକାଉଛି, ଯାହାକୁ ବିରୋଧ କରୁଛନ୍ତି ଏଠିକାର ଗାଁ ଲୋକ। ଆଉ ଜଣେ ଭଉଣୀ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ।
ଆମକୁ ଆଗ ମାରନ୍ତୁ, କାଟନ୍ତୁ, ଗଛ କାଟନ୍ତୁ।
ସତ କହିଲେ ବନ୍ଧୁ, କାହା ଦେହ ସହିବ ଏସବୁ ଦେଖିକି କହିଲେ? କେଉଁ କାଳର ଗଛ, ତାକୁ ତମେ କେଇ ସେକେଣ୍ଡରେ କାଟିକି ଶୁଆଇଦେବ। ହେଲେ ବନ୍ଧୁ, ଗଛ କଟାକୁ ବିରୋଧ କରିବାରୁ କ'ଣ ହେଉଛି ଦେଖନ୍ତୁ ଲୋକଙ୍କର ଅବସ୍ଥା। ମା ମାଉସୀମାନଙ୍କୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ପୋଲିସ, ଲୁଗାପଟା ବି ଚିରି ପକାଉଛନ୍ତି। ବନ୍ଧୁ, ଏ ମହିଳା ପୋଲିସକୁ ଦେଖନ୍ତୁ କେମିତି ଚୁପ୍ ଭାପ କଲେଣି ମହିଳାମାନଙ୍କୁ। ହୟ ମ୍ୟାଡ଼ାମ, କାହିଁକି ଏମିତି ହେଉଛନ୍ତି? କିଏ ସେମାନେ ଏମିତି କ'ଣଟା ଭୁଲ କରିଛନ୍ତି? ଗଛ କଟାକୁ ବିରୋଧ କରିବା କ'ଣ ଅପରାଧ? ବନ୍ଧୁ, ଏ ଭଉଣୀ ବି ସେଇଆ କହିଲେଣି।
କଣ ପାଇଁ ଯିବୁ? ଆମେ ମଣିଷ ମର୍ଡର କରୁଛୁ?
ଦର୍ଶକ ବନ୍ଧୁ, ଦୃଶ୍ୟ ଏତିକିରେ ବି ସରିନି, ଆହୁରି ଦେଖନ୍ତୁ। ଶହ ଶହ ମହିଳା ଏଠି ପ୍ରତିବାଦ କରୁଛନ୍ତି, ହେଲେ ପୋଲିସ ବାବୁମାନେ କ'ଣ କରୁଛନ୍ତି? କାହାରି କଥା ଶୁଣୁନାହାନ୍ତି। ଓଲଟି ମା ଭଉଣୀମାନଙ୍କୁ ନାଲି ଆଖି ଦେଖେଇଲେଣି ଆଉ କହିଲେଣି ତମେ ଯାଅ ଏଠୁ, ନହେଲେ ଯାହାଙ୍କୁ ଧରିକି ନିଆ ହେଉଛି ତାଙ୍କ ବିରୋଧରେ କେସ୍ ହବ।
କଥା କହୁଛି ଯୋଉ ଲୋକମାନେ ଆପଣଙ୍କର ଗଲେଣି, ଆପଣମାନେ ଯଦି କଥା ଆମର ନ ଶୁଣନ୍ତି, ତାଙ୍କ ନାଁରେ କେସ୍ ହବ।
କଣ ପାଇଁ କେସ୍ ହବ ସେମାନେ?
ହେଲେ ବନ୍ଧୁ, ମା ମାଉସୀମାନେ ଏକଥା ଶୁଣିକି ଚୁପ୍ ହେଇକି ବସିନାହାନ୍ତି, ସେମାନେ ବି ପଚାରିଲେଣି କ'ଣ ପାଇଁ କେସ୍ ହବ?
ନାଁରେ କେସ୍ ହବ।
କଣ ପାଇଁ କେସ୍ ହବ ସେମାନେ?
ହଁ ମୋ ଭଉଣୀ, ତମେ ବି କି କଥା ପଚାରୁଛ କହିଲ? କିଏ ସିଏ ତ ପୋଲିସ, ତାଙ୍କ ହାତରେ ଆଇନ, ତାଙ୍କ ହାତରେ କେସ୍। ଆପଣ କହିବେ ବିୟର ଫ୍ୟାକ୍ଟ୍ରିଟା କ'ଣ ଏ ଗଛ ଗୁଡ଼ାକଠୁ ମୂଲ୍ୟବାନ? ହୟା ବୁଝିଲେ, ଆପଣ କି କଥା କହୁଛନ୍ତି କହିଲେ? କିଏ ଗଛ ସିନା ଛାଇକି ଅମ୍ଳଜାନ ଦଉଛି, ହେଲେ ବିୟର ଫ୍ୟାକ୍ଟ୍ରି ପରା ପୁରା ରାଜସ୍ୱ ବଢ଼େଇବ। କ'ଣ ଗେଲ ନାଗିଛି କି? ଦେଖନ୍ତୁ ବନ୍ଧୁ, ଏ କେଇ ଘଣ୍ଟାର ଶହ ଶହ ଗଛ କେମିତି ମାଟିରେ ଲୋଟି ପଡ଼ିଛି। ଆହା, ଆଉ ତାକୁ ଜାବୁଡ଼ି ଧରି କେମିତି ମା ଭଉଣୀମାନେ କଇଁ କଇଁ ହେଇ କାନ୍ଦୁଛନ୍ତି। ଓହ ବନ୍ଧୁ, ଶେଷରେ ଲୋକଙ୍କର ଏ ବିରୋଧ ଆଗରେ ସରକାରଙ୍କୁ ହାର ମାନିବାକୁ ପଡ଼ିଲା ଆଉ ମଦ ଫ୍ୟାକ୍ଟ୍ରି ବନ୍ଦ ହେବ ବୋଲି ନିଷ୍ପତ୍ତି ମଧ୍ୟ ନିଆଗଲା। ଯାହା ହଉ ଆଜ୍ଞା, ଅନ୍ତ ଭଲା ତ ସବ ଭଲା। ୟା ପରେ କ'ଣ କହିଲେ ବ୍ରେକ୍। ହସ କଥା ପଠେଇଛନ୍ତି ପଟ୍ଟାମୁଣ୍ଡେଇରୁ ବାବା ଓ ଆଖୁନ। ଆଜ୍ଞା, ରଘୁ ଥରେ ଜଣଙ୍କ ବଗିଚାରେ ପଶିକି ନଡ଼ିଆ ଚୋରି କରୁଥିଲା। ହେଲେ ଆଜ୍ଞା ବେଳା ଖରାପ, ଠିକ୍ ଏତିକି ବେଳେ ବଗିଚା ମାଲିକ ତାକୁ ଧରି ପକେଇଲା। ରାଗିକି ବଗିଚା ମାଲିକ ଚଡା ଗଳାରେ ରଘୁକୁ ପଚାରିଲା, ହଇରେ ତୁ କାହା ପୁଅ? ତୋ ବାପା ନା କ'ଣ କହନି? ଚୋରି କରୁଛୁ ମୋ ବଗିଚାର? କାନ୍ଦ କାନ୍ଦ ହେଇକି ରଘୁ କହିଲା, ମୋ ବାପାଙ୍କ ନାଁ ହେଉଛି ସତ୍ୟ ଦାସ। ବଗିଚା ମାଲିକ କହିଲା, ହଇରେ ତୁ ସତ୍ୟବାବୁଙ୍କ ପୁଅ ହେଇକି ଚୋରି କରୁଛୁ? ଛି, ତାଙ୍କ ମାନ ସମ୍ମାନ ସବୁ ତୁ ତଳେ ପକଉଛୁ। ତାଙ୍କ ଭଳିଆ ଭଦ୍ର ଲୋକ ଆମ ପାଞ୍ଚ ଖଣ୍ଡ ଗାଁରେ ନାହାନ୍ତି। ଚାଲ ତାଙ୍କ ପାଖକୁ ଚାଲ, ଆଜି ସେଇଠି ତୋର ହିସାବ କରିବି। ଏକଥା ଶୁଣି ରଘୁ ଆହୁରି ଜୋରରେ କାନ୍ଦିଲା, କହିଲା, ନାଇଁ ଆଜ୍ଞା, ମୋ ବାପା ଘରେ ନାହାନ୍ତି। ବଗିଚା ମାଲିକ କହିଲା, ନାହାନ୍ତି? ମିଛ କଥା କହୁଛୁ, କୁଆଡ଼େ ଗଲେ ସେ? ରଘୁ କହିଲା, ବାପା ପରା ଏଇ ନଡ଼ିଆ ଗଛ ଉପରେ ବଇଛନ୍ତି, ସିଏ ନଡ଼ିଆ ଗୁଡ଼ା ତଳକୁ ପକଉଥିଲେ, ମୁଁ ଖାଲି ଗୋଟେଇକି ଅଖାରେ ପୁରଉଥିଲି। ମୁଁ କ'ଣ ତମ ନଡ଼ିଆ ଗଛକୁ ଚଢ଼ିଛି ନା ତମ ନଡ଼ିଆ ଚୋରି କରିଛି? ବ୍ରେକ୍। ବ୍ରେକ୍ ପରେ ଚାଲନ୍ତୁ ଆହୁରି ଶୋ ଦେଖିବା। ଭାଇ ଟିକେ ରହିଲେ, ଟିକେ ରହିଲେ। ଆରେ ଭାଇ, ଶୋ କଥା କହୁ କହୁ ଇଆଡ଼େ ଜଣେ କିଏ ଦିଶିଲେଣି ମ, ଦେଖନି। ହଇରେ ନାରାୟଣ, ଇଏ ପା ଆମ ସେ ନା କ'ଣ, ମାନେ ଆମ ଅଭିନେତ୍ରୀ ଏଲସା ମ୍ୟାଡ଼ାମ। ଏଇ ଜଷ୍ଟ କିଛି ଦିନ ତଳେ ମ୍ୟାଡ଼ାମ ଆମର ଜଣେ ସିନେମା ଡାଇରେକ୍ଟରଙ୍କ ନାଁରେ ଆଲିଗେସନ ଆଣିକି ପୁରା ଥରହର କରିଦେଉଥିଲେ।
42 डेज का मेंटल टॉर्चर एक हीरोइन को, खुद को डायरेक्टर बोलते मैं बताऊं उसे क्या किया शूटिंग में, क्या किया मेरे साथ, मैं बताऊं उसे क्या किया मेरे साथ।
ମ୍ୟାଡ଼ାମ, ହେଲେ ଆଜି ପୁଣି କ'ଣ ହେଲା କି? ଆରେ ଭାଇ, ଇଏ ଯୋଉ ଡାଇରେକ୍ଟରଙ୍କ ନାଁରେ ଏତେ କଥା କହୁଥିଲା, ଇଏ କ'ଣ ତାଙ୍କରି ପାଖରେ ଯୋଡ଼ି ହେଇକି ବଇଛନ୍ତି? ଘଟଣା କ'ଣ ବନ୍ଧୁ? ଘଟଣା ହେଲା ମ୍ୟାଡ଼ାମ ଆମର ଯୋଉ ଛେପ ପକାଇଥିଲେ ତାକୁ ଫେଣେ ଢୋକିଦେଲେ। ମାନେ ସେଇଦିନ କେତେ ରଡୁଥିଲେ ମନେ ଅଛି ନା ନାହିଁ? କହିଲେ କ'ଣ ନା ଡାଇରେକ୍ଟର ସିନେମାରୁ ତାଙ୍କ ସିନ୍ କାଟିଦେଲେ, ତାଙ୍କୁ ମାନସିକ ନିର୍ଯାତନା ବି ଦଉଥିଲେ।
42 डेज का मेंटल टॉर्चर करता है मेरे साथ, चेंज करता है।
क्या हुआ, क्या था, क्या हुआ था?
ହେଲେ ଆଜି କହୁଛନ୍ତି କ'ଣ ନା ସେଦିନ ସେ ଜାଣିପାରିନଥିଲେ, ଭୁଲ ବୁଝାମଣା ହେଇଯାଇଥିଲା।
जब उन्होंने मेरे बारे में बात किया, मेरे काम को लेके बात किया that I am a good actor and he is happy with my acting, एक डायरेक्टर और एक आर्टिस्ट का यही रिलेशन होता है for teacher and a student, गुरु शिष्य का।
ସତରେ ଭାଇ, ୟାଙ୍କୁ ହିଁ କହନ୍ତି ପ୍ରକୃତର ଅଭିନେତ୍ରୀ। ଆଉ ନୁହଁ, କେତେବେଳେ ଶୋଧୁଛନ୍ତି, କେତେବେଳେ ମୁଣ୍ଡଉଛନ୍ତି। ଏଇଠି ମ୍ୟାଡ଼ାମ, ଯଦି ଏତେ ଅଣ୍ଡରଷ୍ଟାଣ୍ଡିଂ ଥିଲା ତାହେଲେ ସେଦିନ ଏତେ ରୋଳା କାହିଁକି କରୁଥିଲ? କ'ଣ ପବ୍ଲିସିଟି ପାଇଁ?
नहीं, बिल्कुल नहीं किया मैंने, बिल्कुल नहीं। मीडिया ने मेरा इस्तेमाल किया, मैंने बिल्कुल मीडिया का इस्तेमाल नहीं किया, मैंने बिल्कुल मीडिया का इस्तेमाल नहीं किया।
ସବୁ ଯାକ ଦୋଷ ମିଡିଆ ଆଡ଼କୁ ପେଲିଦେଲେ। ବଡ଼ ଅଦ୍ଭୁତ ଲୋକ ମ ଇଏ। ବନ୍ଧୁ, ଖାଲି କ'ଣ ଏତିକି? ଭଉଣୀ ଆହୁରି କ'ଣ କହିଲେଣି ଶୁଣନ୍ତୁ ପ୍ରେସ୍ ମିଟ୍ରେ।
ये जो स्टेट वाइज जो डिवीजन हो रहा है, मेरा यही पीस ऑफ एडवाइस है उनको, एक छोटा सा सजेशन कि ऐसे ऐसे बातें आप प्लीज़ मत बोला करें, नहीं तो एक अदर बिग प्रॉब्लम, एक इशू बन जाएगा स्टेट का, बंगाल वर्सेस उड़ीसा, जो हम नहीं चाहते, जो हम कोई भी नहीं चाहते कि प्रॉब्लम क्रिएट हो।
ଏ ବୋଉ, ତାହେଲେ ମ୍ୟାଡ଼ାମ ଆମର ପୁରା ଓଡ଼ିଆ ବଙ୍ଗଳା ମାନେ ରାଜ୍ୟ ରାଜ୍ୟ ଭିତରକୁ ପଶିଗଲେଣି। ଆଉ ସତରେ ଭାଇ, ଆମକୁ ଯାହା ଲାଗୁଛି ସାମ୍ବାଦିକଙ୍କ ପ୍ରଶ୍ନରେ ମ୍ୟାଡ଼ାମ ସିଧା ସିଧା ଉତ୍ତର ଦେବେ କ'ଣ ଆଜ୍ଞା, ପ୍ରବଳ ଗୋଳାଗୋଳି କରିଦେଇକିନି, ମାନେ ଗୋଳିଆ ମିଶା କରିକି ପଳେଇଲେଣି। ଅବଶ୍ୟ ବନ୍ଧୁ, ଆମ ସାମ୍ବାଦିକ ଭାଇମାନେ ବି କୋଉ ଛାଡ଼ୁଛନ୍ତି କି? ଦେଖୁନାହାନ୍ତି, ମ୍ୟାଡ଼ାମ ଉଠିକି ପଳେଇଲେଣି, ତଥାପି ସାମ୍ବାଦିକମାନେ ପଛରେ ପଛରେ ଗୋଡ଼ଉଛନ୍ତି। ଖାଲି କ'ଣ ଗୋଡ଼ଉଛନ୍ତି, ଗୋଡ଼େଇ ତରେଇକି ପ୍ରଶ୍ନ ପଚାରୁଛନ୍ତି ନା। ରାଣରେ ନାରଣ, କ'ଣ ହଉଛି ଏଠି ମୁଁ କିଛି ବୁଝିପାରୁନି ଆଜ୍ଞା। ସତରେ ଭାଇ, ଇଏ ଆଜି ଫସିଗଲେ ମ। ଆମକୁ ଯାହା ଲାଗୁଛି ଦର୍ଶକ ବନ୍ଧୁ, ଇଏ କଲବଲ ଦେଖିକି ମ୍ୟାଡ଼ାମ ଆଉ ତାଙ୍କ ଜୀବନରେ ଆଜ୍ଞା ପ୍ରେସ୍ ମିଟ୍ ଡାକିବେନି। ପ୍ରେସ୍ ମିଟ୍ ଦେଖୁନାହାନ୍ତି ତାପରେ କ'ଣ ହେଲାଣି। ଓହୋ, ଗଲା ଗଲା ଗଲା, ପକେଇ ଦେଲରେ ମଣିଷଟାକୁ, କି ଅବସ୍ଥା କହିଲ ବନ୍ଧୁ। ପକେଇ ସାରିଲା ପରେ ବି କ'ଣ ଆମ ସାମ୍ବାଦିକ ଭାଇମାନେ ଛାଡ଼ୁଛନ୍ତି? ପୁଣି ଗୋଟେଇଲେଣି। ନାଇଁ ଭାଇ, ବହୁତ ହେଇଗଲା, ଆଉ ନୁହଁ, ଛାଡ଼ନ୍ତୁ। ବନ୍ଧୁ, ଏକଥା ଆମେ ଅଭିନେତ୍ରୀ କି ତାଙ୍କ ସମ୍ପର୍କୀୟଙ୍କୁ କହୁନୁ, ଆମ ସାମ୍ବାଦିକ ଭାଇମାନଙ୍କୁ କହୁଛୁ। କିଓ ଭାଇ, ଏଇଟା କ'ଣ ଠିକ୍ କଲ? ଖବର ସଂଗ୍ରହ କରିବା ସାମ୍ବାଦିକର ଦାୟିତ୍ୱ, ହେଲେ ଖବର ସଂଗ୍ରହ ନାଁରେ ଆମର ଯେଉଁ ପ୍ରତିଯୋଗିତା ଚାଲିଛି ସେଥିରେ ଅନ୍ୟମାନଙ୍କର କ'ଣ କ୍ଷତି ହେଉଛି ସେ କଥା ଟିକେ ଭାବିଛନ୍ତି? ନାଇଁ ଆଜ୍ଞା, ଆଉ କିଛି କହିହେବନି, ଏଇଠି ବ୍ରେକ୍ ନେଇଯାଉଛୁ। ହସ କଥା ପଠେଇଛନ୍ତି ଘସିପୁରା ଆନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ମିଲି ସିଲିକୁ କହିଲା, ଜାଣିଲୁ ସିଲି, ଆଜି ମୁଁ ଆମ ପଡ଼ିଶା ଘର ଆଣ୍ଟିକୁ ପାନେ ଦେଇଛି। ସିଲି କହିଲା, ପାନେ ଦେଲୁ ମାନେ କ'ଣ କଲୁ କି ତୁ? ମିଲି କହିଲା, ଆଲୋ ତୁ ଜାଣିନୁ, ମୁଁ ଯେତେବେଳେ ଆମ ଘର ଆଗ ଦେଇକି ବାହାଘର ଯାଏ ସେତେବେଳେ ମୁଁ ଠିଆ ହେଇକି ଦେଖୁଥାଏ, ସେ ଆଣ୍ଟି ଆସିବ ମୋ ଗାଲକୁ ଚିପି ଦେଇ କହିବେ, ସବୁବେଳେ ଦେଖୁଥା, ୟା ପରେ ତୋ ପାଳି ଆସୁଛି। ମୋତେ ଭାରି ରାଗ ଲାଗେ, ମୁଁ ବି ଆଜି ସୁଝେଇ ଦେଲି। ସେ କହିଲା, କ'ଣ କେମିତି ସୁଝେଇଲୁ? ନା, କାଲି ଆମ ସାହି ଟୁକୁନାର ବୋଉ ମରିଗଲା, ମୁଁ ଯାଇକି ଦେଖିଲା ବେଳକୁ ତାଙ୍କ ବୋଉ ପାଖରେ ଆଣ୍ଟି ବସିକି ମନ ଦୁଃଖରେ ଏମିତି ଗାଲରେ ହାତ ଦେଇକି ଏମିତି ବଇଛନ୍ତି। ମୁଁ ଯାଇକି ସିଧା ତାଙ୍କ ଗାଲ ଦୁଇଟାକୁ ଚିପି ଦେଲି ପକେଇକି। ସେ କହିଲେ, କ'ଣ ପାଇଁ ଚିପିଲ? ମୁଁ କହିଲି, ଆଣ୍ଟି, ୟା ପରେ ତମ ପାଳି ଆସୁଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ବନ୍ଧୁ, ଏଇନେ ଗୋଟେ ବଡ଼ କାମଟେ କରିବା, କାମ ଷ୍ଟାର୍ଟ ହେଇଗଲାଣି, ଆପଣ ଖାଲି ଦେଖନ୍ତୁ। ଆରେ ଭାଇ, ସତକୁ ସତ ଏଠି ଗୋଟେ କିଏ ନଣ୍ଡା ହେଲାଣି ମ। ଆରେ ଭାଇ, ଇଏ ସେଲୁନ୍ ଭାଇ ବି ଆଜ୍ଞା ଖୁର ଲଗେଇକି ପୁରା ରାମ୍ପି ଗଲେଣି, ମାନେ ଚୁଟିକୁ ପୁରା ସାଇଜ କରି ରାମ୍ପୁଛନ୍ତି ମ। ଇଲୋ ବୋଉ, ଆହୁରି କେତେ ଲୋକ ଘେରିକି ଅଛନ୍ତି ମ। ଜଣେ କିଏ ମୋବାଇଲରେ ଫଟୋ ବି ଉଠେଇ ଚାଲିଛି। ସତରେ ଆଜ୍ଞା, ଦୃଶ୍ୟ ଦେଖିକି ଲାଗୁଛି ଇଏ ସେଲୁନ୍ ଭାଇଙ୍କର ଭାରି ଡିମାଣ୍ଡ। ଆପଣ କହିବେ ସେଲୁନରେ ତ ଏମିତି ବହୁତ ଲୋକ ନଣ୍ଡା ହୁଅନ୍ତି, ଇଏ ଭାଇ ହେଉଛନ୍ତି, ଏଥିରେ ନୂଆ କଥା କ'ଣ? ବନ୍ଧୁ, ନୂଆ କଥା ହେଲା ଏହା ସେଲୁନ୍ ନୁହେଁ କି ନଣ୍ଡା କରୁଥିବା ଲୋକ ବାରିକ ବି ନୁହନ୍ତି। ଏହା ହେଲା ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ଆଉ ନଣ୍ଡା କରୁଥିବା ଲୋକ ହେଲେ ଏଠିକାର ନିର୍ଦ୍ଦେଶକ ସାରେ। ଆପଣ କହିବେ, ହଇଓ, ଆମକୁ କ'ଣ ଓଲା ଭାବିଲ ନା କ'ଣ? କିଏ ମୁଣ୍ଡ ଫୁଣ୍ଡ ଫାଟିଗଲେ ତ ଡାକ୍ତର ଏମିତି ନଣ୍ଡା କରିକି ଅପରେସନ କରନ୍ତି, ଏଥିରେ ବି କ'ଣ ନୂଆ କଥା ତମେ ଆମକୁ କହୁଛ? ବନ୍ଧୁ, ନୂଆ କଥା ହେଲା ଏଇଆ, ଭାଇଙ୍କର ମୁଣ୍ଡ ଫାଟିନି, ବରଂ ଭାଇଙ୍କ ମୁଣ୍ଡରୁ ଭୂତ ଛଡ଼େଇବାକୁ ଡାକ୍ତର ସାରେ ଏମିତି ପ୍ରୟାସ କରୁଛନ୍ତି, ମାନେ ନଣ୍ଡା କରୁଛନ୍ତି। କ'ଣ କହିଲେ? କୋଉ ଭୂତ? ହେ ନା ନା, ସେ ଭୂତ ନୁହଁ, ଦାରେ ନା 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 ନା, ଡାକଲମ ଭୂତ ମାରିଦେଲୁ ରେ ନାରାୟଣ।
ଦାସର ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
କଥାଟା କ'ଣ ଖୋଦ ନିର୍ଦ୍ଦେଶକ ସାର୍ କହିଲେଣି, ଶୁଣନ୍ତୁ।
ତା ମାଆକୁ କହିଲି, ତୋ ପୁଅକୁ କହରେ ମା, ମଦ ଛାଡ଼ିଦେବୁ। ସେ କହିଲା, ମୋ କଥା ମାନୁନି ବାପା, ତୁ ଭାଇ ହିସାବରେ ତାକୁ କହ ମଦ ଛାଡ଼ିଦେବ। ଲାଷ୍ଟ ଦିନ ଯେଉଁଦିନ ଡିସଚାର୍ଜ ହେଲା, ତା ପୂର୍ବ ଦିନ ମୁଁ ଯାଇଥିଲି, ସେ ରାଜି ହେଲା, ମୁଁ ବାଳଟା କଟେଇବି ଆଉ ମଦ ଛାଡ଼ିଦେବି। ତାପରେ ତାର ସ୍ୱ ଇଚ୍ଛାରେ ଯେତେବେଳେ କହିଲା, ମୁଁ କାଟି ଦେଇଥିଲି ତାର ବାଳ।
ଆପଣ କହିବେ ଅବଶ୍ୟ ନିର୍ଦ୍ଦେଶକ ସାର୍ଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବେ ଭଲ, ହେଲେ ମଦ ଛଡ଼େଇବା ତରିକାଟା କାହିଁ ଆମ ମନକୁ ପାଇଲେ ନାହିଁ, ମାନେ ଟିକେ ଅଖାଡ଼ୁଆ ନାଗିଲା।
ଖାଲି ଆପଣଙ୍କୁ ନୁହେଁ ଆଜ୍ଞା, ବହୁତ ଲୋକଙ୍କୁ କଥାଟା ଅଖାଡ଼ୁଆ ଲାଗିଛି। ଆଉ ଦେଖୁନାହାନ୍ତି ଲୋକ କ'ଣ ହେଲେଣି ଏଠି। ବନ୍ଧୁ, ଆହୁରି ବି ଆମେ ଶୁଣିଲୁ ଏଇ କଥାକୁ ନେଇକି ରାଜ୍ୟ ମାନବିକ ଅଧିକାର କମିଶନରେ କିଏ ଜଣେ ମାମଲା ଠୁଙ୍କି ଦେଇଛନ୍ତି।
ବାଛା କଲ କଲ ଛାଡ଼ିଯିବ ତୋର, ତୋର ନଣ୍ଡା କରିଦେବି, ରଖିଛି ମୁକୁର ପୁର।
କ'ଣ କହିଲେ? ଆଜି ପା ଆପଣଙ୍କର ସ୍ପେଶାଲ ସେଗମେଣ୍ଟ। ଟିକେ ଭାବନ୍ତୁ, ଦେଖନ୍ତୁ ଆଉ ଟିକେ ଭାବନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ, ଭାବିବେ ନିଶ୍ଚିତ। ଏ ଚିଠିଟି ଲେଖିଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, ଦିଲ୍ଲୀରେ ସିଗ୍ନେଚର ବ୍ରିଜରେ ବିପଜ୍ଜନକ ଅବସ୍ଥାରେ କିଛି ବ୍ୟକ୍ତି ସେଲ୍ଫି ନେଉଥିବାର ଦୃଶ୍ୟ ଦେଖିଲେ। ସେଲ୍ଫି ଯୋଗୁଁ ଅନେକ ସ୍ଥାନରେ ମୂଲ୍ୟବାନ ଜୀବନ ଚାଲିଯାଉଛି, ତା ସତ୍ତ୍ୱେ ମଧ୍ୟ ଲୋକ ସୁଧୁରୁ ନାହାନ୍ତି। ଆମେ ଯଦି ସବୁ ଜାଣିଶୁଣି ବିପଦକୁ ବରଣ କରିବା ତେବେ କ'ଣ କରାଯିବ? ଅଯଥା ବାହାଦୁରୀ ଦେଖାଇ ଅସୁରକ୍ଷିତ କାର୍ଯ୍ୟ କରିବା ଆଧୁନିକତା ନୁହେଁ। ସକାରାତ୍ମକ ଚିନ୍ତାଧାରା, ସକାରାତ୍ମକ କାର୍ଯ୍ୟ ହିଁ ପ୍ରକୃତ ଆଧୁନିକତା। ବନ୍ଧୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତେଣୁ ନିଜେ ସଚେତନ ହେବା, ନିଜ ଜୀବନକୁ ନିଜେ ରକ୍ଷା କରିବା। ଏମିତି ଆଜ୍ଞା ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.